ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଯେଉଁ ବ୍ୟକ୍ତିର ମନ ଅହଂକାରପୂର୍ଣ୍ଣ ଏବଂ ଯିଏ ଇନ୍ଦ୍ରୀୟଭୋଗ୍ୟ ଵସ୍ତୁ ସମ୍ପର୍କରେ ସର୍ବଦା ଚିନ୍ତା କରେ, ସେପରି ଲୋକ ପାଇଁ ଗୁରୁଙ୍କ ଉପଦେଶର କୌଣସି ମୂଲ୍ୟ ନାହିଁ। ମନର ପବିତ୍ରତା ହିଁ ଅତୀବ ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ ସମସ୍ତ ଆଧ୍ୟାତ୍ମିକ ପ୍ରଚେଷ୍ଟା ଅନାବଶ୍ୟକ ପ୍ରଦର୍ଶନୀ ଓ ଆଡମ୍ବର ମାତ୍ର। ଜଣେ ଯେତିକି ଖାଇ ହଜମ କରିପାରିବ, ସେତିକି ଖାଇବା ତା ପାଇଁ ଉପଯୁକ୍ତ। ମୋର ଭଣ୍ଡାର ଭରି ରହିଛି, ଯିଏ ଯାହା ଚାହେଁ ମୁଁ ତାହା ତାକୁ ଦେଇପାରିବି। କିନ୍ତୁ ପ୍ରଥମେ ମୁଁ ଯାହା ଦେବି ତାହା ଗ୍ରହଣ କରିବା ପାଇଁ ତାର ଯୋଗ୍ୟତା ଅଛି କି ନାହିଁ, ତାହା ପ୍ରଥମେ ମୋତେ ବିଚାର କରିବାକୁ ପଡ଼ିବ। ତୁମେ ଯଦି ଏକାଗ୍ର ଭାବରେ ମୋର କଥା ଶୁଣ, ତାହେଲେ ସୁନିଶ୍ଚିତ ଭାବରେ ଭଗବାନ ହେବ। ଭଗବାନ ସବୁବେଳେ କୁହନ୍ତି, ତୁମେ ଭଗବାନ, ମୁଁ ମଧ୍ୟ ଭଗବାନ। ଫରକ ଏତିକି, ମୁଁ ହୃଦୟଙ୍ଗମ କରିପାରୁଛି ଏବଂ ତୁମେ ଏହାକୁ ହୃଦୟଙ୍ଗମ କରିପାରୁନ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।